Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଇଣ୍ଡିଆ ଜିକେ ପାର୍ଟ 1 କେ ଡିସ୍କସନ କରମା ଏବଂ ଏଇ ପାର୍ଟ 1 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲ ଆମେ ଦେଖମା ଆଜି ଫାର୍ଷ୍ଟ କ୍ୱେଶ୍ଚନ କିଏ ହଉଛି। ଆମର ଫାର୍ଷ୍ଟ କ୍ୱେଶ୍ଚନ ହେଲା, ନୀଳ ବିପ୍ଳବ ସହିତ କିଏ ଜଡ଼ିତ ଅଟେ? ନୀଳ ବିପ୍ଳବ ବା ବ୍ଲୁ ରେଭଲ୍ୟୁସନ ରେ କିଏ ରିଲେଟେଡ ଅଛି? ଅପସନ ଏ ହେଲା ମାଛ ଉତ୍ପାଦନ, କ୍ଷୀର ଉତ୍ପାଦନ, ତୈଳବୀଜ ଉତ୍ପାଦନ ଏବଂ ଡି ରେ ହେଲା ସାର ଉତ୍ପାଦନ। ଯେ କି ନୀଳ ବିପ୍ଳବ ସହିତ ମାଛ ଉତ୍ପାଦନ ହଉଛି ଇତାର କରେକ୍ଟ ଆନ୍ସର। ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ଇତାର କିଛି ନୋଟ କି ଆମେ ସଂଗ୍ରହ କରମା। ନୋଟ ହେଲା ଆମର, ଦେଖ, ଆଉ କେନ୍ କେନ୍ ବିପ୍ଳବ ଅଛି ଯେ ନୀଳ ବିପ୍ଳବ ହେଲା କି ନୀଳ ବିପ୍ଳବ ହେଲା ମାଛ ଉତ୍ପାଦନ। ନୀଳ ବିପ୍ଳବ କି ମାଛ ଉତ୍ପାଦନ ପାଇଁ। ଧଳା ବିପ୍ଳବ ବା ହ୍ୱାଇଟ ରେଭଲ୍ୟୁସନ୍ସ ଯାହାକି ହେଲା କ୍ଷୀର ଉତ୍ପାଦନ ପାଇଁ। ସ୍ୱର୍ଣ୍ଣତନ୍ତୁ ବିପ୍ଳବ ପାଟ ଉତ୍ପାଦନ ପାଇଁ। ସ୍ୱର୍ଣ୍ଣ ବିପ୍ଳବ ଉଦ୍ୟାନ କୃଷି, ଯେନ୍ଟା କି କୃଷି, ମହୁ, ଫଳ ଚାଷ ଇତ୍ୟାଦି। ରୂପାତନ୍ତୁ ବିପ୍ଳବ ଯାହାକି କପା ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଅଟେ। ଧୂସର ବାଦାମୀ ବିପ୍ଳବ ସାର, ଚମଡ଼ା ଏବଂ କୋକୋ ଇତ୍ୟାଦି ଉତ୍ପାଦନରେ ଏମାନଙ୍କୁ ବିପ୍ଳବ ମାନଙ୍କୁ ଦିଆଯାଇଛି। ବିପ୍ଳବ ମାନଙ୍କୁ ମଧ୍ୟ ଆମେ ଆହୁରି ବି ବିପ୍ଳବ ଅଛି, ଯେନ୍ଟା କି ଆମେ ଏତିକି ଇନକେ ଅଣା ହେଇଛେ। ଚାଲ ଦେଖମା ଆମେ ତାର ନମ୍ବର ନେକ୍ସଟ କିଏ ହଉଛି। Number next. Number next ହେଲା, ନିମ୍ନଲିଖିତ କେଉଁ ଉତ୍ପାଦକୁ ଆଇଏସଆଇ ମାର୍କ ଦିଆଯାଏ ନାହିଁ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଉତ୍ପାଦନକୁ ବା କେଉଁ ଉତ୍ପାଦକୁ ଆଇଏସଆଇ ମାର୍କ ଦିଆଯାଏ ନାହିଁ? ଯାହାକି ବୈଦ୍ୟୁତିକ ସାମଗ୍ରୀ ଆମେ ଦେଖିଛୁ ଆଇଏସଆଇ ମାର୍କ ଥିସି, ହଜାରୀ ସାମଗ୍ରୀ, ବିସ୍କୁଟ, କପଡ଼ା, ଯେ କି ବିସ୍କୁଟରେ କେବେ ବି ଆଇଏସଆଇ ମାର୍କ ଦିଆଯାଏ ନାହିଁ। ଅପସନ ସି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। କି ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଆମେ ଏଟାର କିଛି ନୋଟ କେ ଦେଖୁ। ତ ନୋଟ ହେଲା, ଦେଖ, ଆଇଏସଆଇ ହେଉଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ। ଆଇଏସଆଇ ର ଫୁଲ ଫର୍ମ ହେଲା ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ, ଯାହାକି ଶିଳ୍ପ ଉତ୍ପାଦନର ମାନକ ସୃଷ୍ଟି ଏବଂ ଗୁଣବତ୍ତା ବଜାୟ ରଖିବା ପାଇଁ ଏକ ସଂସ୍ଥା ଗଠନ କରାଯାଇଥିଲା, ସେ ହେଉଛି ଆଇଏସଆଇ ମାର୍କ। ଏଥିରେ 16ଟି ବ୍ୟାପକ ବର୍ଗ ରହିଛି ଏବଂ ଏଥିରେ 16ଟି ବ୍ୟାପକ ବର୍ଗ ବା 16ଟି କ୍ୟାଟେଗୋରିଜରେ ଆମେ ଆଇଏସଆଇ ମାର୍କ ଦିଆଯାଇଥାଏ। ଯଥା ସେଗୁଡ଼ିକ ହେଲା ବୟନ ଶିଳ୍ପ, ପକେଜ ହୋଇଥିବା ପାଣି, ଖାଦ୍ୟ ସାମଗ୍ରୀ, ଅଟୋମୋବାଇଲ୍ସ ଉତ୍ପାଦନ ଏବଂ ଇଲେକ୍ଟ୍ରୋନିକ୍ସ ଇତ୍ୟାଦି ସାମଗ୍ରୀରେ ଆଇଏସଆଇ ମାର୍କ ଦିଆଯାଇଥାଏ। ଏଇଟା ହଉଛି ଏ ପ୍ରଶ୍ନର କିଛି ନୋଟ। ଚାଲ ଯିମା ଆମେ number next. Number next. Number next, ଆର୍ଥିକ ଆତ୍ମନିର୍ଭରଶୀଳତା ହାସଲ କରିବା ପାଇଁ କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା? କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା? ଆର୍ଥିକ ଆତ୍ମନିର୍ଭରଶୀଳତାକୁ ହାସଲ କରିବା କେଉଁ ପଞ୍ଚବାର୍ଷିକର ମୁଖ୍ୟ ଯୋଜନା ଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ତୃତୀୟ ପଞ୍ଚବାର୍ଷିକ ଯୋଜନା ଏବଂ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଯେ କି କାଣା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଏଥିରେ କାଣା ହେଇଥିଲା? ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯାହାକି ଏଥିରେ ଆର୍ଥିକ ଆତ୍ମନିର୍ଭରଶୀଳତା ହାସଲ କରିବା ଏହାର ଥିଲା ମୁଖ୍ୟ ଲକ୍ଷ୍ୟ ଥିଲା। ଚାଲ ଆମେ ତାର କିଛି, ଅପସନ ଡି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଆମେ ତାର କିଛି ନୋଟ କେ ସଂଗ୍ରହ କରମା। ଚାଲ, ତ ନୋଟ ହେଲା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା ସ୍ଥିରତା ଏବଂ ଅଧିକ ଆତ୍ମନିର୍ଭରଶୀଳତା ସହିତ ଅଭିବୃଦ୍ଧି। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା କଣ? ସ୍ଥିରତା ଥିଲା ଏବଂ ଏଥିରେ ଅଧିକ ଆତ୍ମନିର୍ଭରଶୀଳତା ହାସଲ କରିବା ବା ଅଭିବୃଦ୍ଧି କରିବାର ଏଟାର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ପଞ୍ଚବାର୍ଷିକ ଯୋଜନାରେ ଗରିବୀ ହଟାଓ ସ୍ଲୋଗାନର ମଧ୍ୟ ଦିଆଯାଇଥିଲା। କେମିତି? ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଗରିବୀ ହଟାଇବା, ଗରିବୀ ହଟାଏ ସ୍ଲୋଗାନ ମଧ୍ୟ ଏଇ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଦିଆଯାଇଥିଲା। ଏ ହଉଛି କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ ଅଟେ? ନିମ୍ନଲିଖିତ ମାନଙ୍କ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ ଅଟେ? ପଞ୍ଚବାର୍ଷିକ ଯୋଜନା 1961ରୁ 66 ମଧ୍ୟରେ ହେଇଥିଲା। ଅଷ୍ଟମ ପଞ୍ଚବାର୍ଷିକ ଯୋଜନା 1992ରୁ 97 ମଧ୍ୟରେ। ଏକାଦଶ ପଞ୍ଚବାର୍ଷିକ ଯୋଜନା 2007ରୁ 2012 ମଧ୍ୟରେ ଏବଂ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951ରୁ କେତେ? 1956 ମଧ୍ୟରେ। ତ ଏମାନଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଭୁଲ ଅଟେ? ତ ଭୁଲ ହଉଛି କି କଣ? ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ଇଏ ହଉଛି ଅପସନ ଏ ହଉଛି ତାର କରେକ୍ଟ ଆନ୍ସର, ଯିଏକି ଏଇଟା ଭୁଲ ହେ। ତ ଏଇ ଯୋଜନା ଏଇ ସାଲରେ ନେଇ ହେଇଥାଇ। ଚલો ଆମେ କେନ୍ 5 ଇୟର୍ସ ପ୍ଲାନ୍ସ ଟା କେନ୍ ବର୍ଷ ହେଇଥିଲା, ଆମେ ତାର ନୋଟ କେ ଟିକେ ସଂଗ୍ରହ କରମା। ଆମ ନୋଟ ହେଲା, ଦେଖ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯିଏକି 1951ରୁ 1956 ମଧ୍ୟରେ ହେଇଥିଲା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା 1956ରୁ 1961 ମଧ୍ୟରେ ହେଇଥିଲା। ତୃତୀୟ ପଞ୍ଚବାର୍ଷିକ ଯୋଜନା 1961ରୁ 1966 ମଧ୍ୟରେ ହେଇଥିଲା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନା 1969ରୁ 74 ମଧ୍ୟରେ, ପଞ୍ଚମ 1974ରୁ 79, ଷଷ୍ଠ 1980ରୁ 85, ସପ୍ତମ 1985ରୁ 90 ଏବଂ ଆଠମ ବା ଅଷ୍ଟମ ଆଠମ ଇଏ ହେଲା କେତେ? 1992ରୁ 97, ଯିଏକି ନବମ ହେଲା 97ରୁ 2002। ଏଇ ପଞ୍ଚବାର୍ଷିକ ଯୋଜନାର ଇୟର୍ସ ମାନେ ଦେଇଛେ, ଏଟାକେ ମଧ୍ୟ ଆମେ ନୋଟ ସଂଗ୍ରହ କରୁ। ଚାଲ ଯିମା ଆମେ ତାର ନମ୍ବର ନେକ୍ସଟ କେ। ଦେଖ, ନମ୍ବର ନେକ୍ସଟ, ଭିଲାଇ, ଦୁର୍ଗାପୁର ଏବଂ ରାଉରକେଲା ସବୁଜ ଇସ୍ପାତ କାରଖାନା। ଭିଲାଇ, ଦୁର୍ଗାପୁର ଏବଂ ରାଉରକେଲା ସବୁଜ ଇସ୍ପାତ କାରଖାନା କେଉଁ ପଞ୍ଚବାର୍ଷିକ ଯୋଜନାର ପ୍ରତିଷ୍ଠିତ ହେଇଥିଲା? ମାନେ କେନ୍ ପଞ୍ଚବାର୍ଷିକ ଯୋଜନାରେ ଭିଲାଇ ଷ୍ଟିଲ ପ୍ଲାଣ୍ଟ, ଭିଲାଇ, ଦୁର୍ଗାପୁର ଏବଂ ରାଉରକେଲା ସବୁଜ ଇସ୍ପାତ କାରଖାନାଟା ଯାହାକି ହେଇଥିଲା, ସ୍ଥାପନ ହେଇଥିଲା? ସେ ହେଲା ଦ୍ୱିତୀୟ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଏବଂ ଷଷ୍ଠ ପଞ୍ଚବାର୍ଷିକ ଯୋଜନା, ଯାହାକି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଭିଲାଇ, ଦୁର୍ଗାପୁର ଏବଂ ରାଉରକେଲାର ସବୁଜ ଇସ୍ପାତ କାରଖାନା ପ୍ରତିଷ୍ଠିତ ହେଇଥିଲା। ଅପସନ ଏ ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। କେ ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଆମେ ତାର କିଛି ନୋଟ କେ ସଂଗ୍ରହ କର୍ମ। ତ ନୋଟ ହେଲା, ଦେଖ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ସରକାରୀ କ୍ଷେତ୍ରରେ ବିକାଶ ଏବଂ ଦ୍ରୁତ ଶିଳ୍ପାୟନ ଉପରେ ଧ୍ୟାନ ଦେଇଥିଲା। ଯେତେବେଳେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଥିଲା, ସେ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା କଣ? ଦ୍ରୁତ ଗତିରେ କିଭଳି ଭାବେ ଭାରତରେ ଶିଳ୍ପାୟନର ଅଭିବୃଦ୍ଧି ହେବା, ସେ ବିଷୟରେ ଧ୍ୟାନ ଦେଇଥିଲେ। ଏହି ପଞ୍ଚବାର୍ଷିକ ଯୋଜନା ଅଧୀନରେ ଜଳବିଦ୍ୟୁତ ଶକ୍ତି ପ୍ରକଳ୍ପ ଏବଂ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଜଳବିଦ୍ୟୁତ ଶକ୍ତି ପ୍ରକଳ୍ପର ମଧ୍ୟ ପ୍ରତିଷ୍ଠିତ ହେଇଥିଲା। ଭିଲାଇ, ଦୁର୍ଗାପୁର ଏବଂ ରାଉରକେଲାର ପାଞ୍ଚଟି ଇସ୍ପାତ କାରଖାନା ମଧ୍ୟ ପ୍ରତିଷ୍ଠିତ ହେଇଥିଲା, ଯାହାକି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା। ଏ ହେଉଛି କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ନମ୍ବର ନେକ୍ସଟ, ଗରିବୀ ହଟାଓ ସ୍ଲୋଗାନଟି ଏଥିମଧ୍ୟରୁ କେଉଁଥିରେ ଅନ୍ତର୍ଭୁକ୍ତ ଥିଲା? ଗରିବୀ ହଟାଏ ସ୍ଲୋଗାନ କେଉଁ ପଞ୍ଚବାର୍ଷିକ ଯୋଜନାରେ ଯାହାକି ସ୍ଲୋଗାନ ଦିଆଯାଇଥିଲା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ପ୍ରଥମ ଯୋଜନା, ଚତୁର୍ଥ ଯୋଜନା ଏବଂ ପଞ୍ଚମ ଯୋଜନା। ଯିଏକି ଚତୁର୍ଥ ଯୋଜନା ଦି ସ୍ଲୋଗାନ କି ନା ଦି ସ୍ଲୋଗାନ ଫିଫ୍ଥ ପଞ୍ଚମ ଯୋଜନା, ଯାହାକି ହେଲା କ ଖ ଆମର ଅପସନ ଟିକେ ମିଷ୍ଟେକ୍ ହେଇছে, ପଞ୍ଚମ ଯୋଜନାରେ ଦିଆଯାଇଥିଲା। ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଏଇଟା ଦେଖ, ଏଟା ପଞ୍ଚମ, ଫିଫ୍ଥ ପ୍ଲାନ, ଅପସନ ସି। କିଏ? ଅପସନ ସି। ଆମର ଅପସନ ଟିକେ ଲେଟ୍ ହେଇଛି। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଇତାର କିଛି ନୋଟ କେ ସଂଗ୍ରହ କର। ନୋଟ ହେଲା, ଗରିବୀ ହଟାଓ ସ୍ଲୋଗାନ ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଗରିବୀ ହଟାଏ ସ୍ଲୋଗାନଟା ଯେନ୍ଟା କି ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଏହା ଦାରିଦ୍ର୍ୟ ଦୂରୀକରଣ ଉପରେ କାରଣ କେନ୍ଦ୍ରିତ ଥିଲା ଏବଂ ଏହାର ସ୍ଲୋଗାନ ହେଲା ଦାରିଦ୍ର୍ୟତା କିପରି ଭାବେ ଦୂର ହେବ, ସେ ବିଷୟକୁ ନେଇକରି ଏଇ ସ୍ଲୋଗାନଟି ଦିଆଯାଇଥିଲା। ଏ ପ୍ରଶ୍ନର ହଉଛି ଇଏ ହଉଛି କାଣା ତାର ନୋଟ। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ କେ। ଆମ ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ପଞ୍ଚବାର୍ଷିକ ଯୋଜନାର ଅବଧି କେବଳ 4 ବର୍ଷ ଥିଲା? ଯେତେ ବି ପଞ୍ଚବାର୍ଷିକ ଯୋଜନା ହେଇଥିଲା, ସବୁ ପଞ୍ଚବାର୍ଷିକ ଯୋଜନା କେବଳ 5 ବର୍ଷକୁ ନେଇକରି କରାଯାଇଥିଲା। କିନ୍ତୁ ସେ ଭିତରୁ ଗୋଟେ ପଞ୍ଚବାର୍ଷିକ ଯୋଜନା ଅଛି ଯିଏକି ତାର ଅବଧି କାଳଟା 4 ବର୍ଷ ଥିଲା। ଅପସନ ଏ ତୃତୀୟ ପଞ୍ଚବାର୍ଷିକ ଯୋଜନା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଏବଂ ସପ୍ତମ ପଞ୍ଚବାର୍ଷିକ ଯୋଜନା, ଯେନ୍ଟା କି ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଏଇଟା ଥିଲା କେତେ ବର୍ଷ ଥିଲା? ଇ 4 ବର୍ଷ କାଳ ଥିଲା। କେତେ ବର୍ଷ ଥିଲା? ଏଇ 4 ବର୍ଷ ଥିଲା। ଏଇ 5 ବର୍ଷ ପୂରଣ ହେଇ ନାଇଁ ପାରି। ଚାଲ ଆମେ ଏଇଟା ହେଲା କି ନା ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ତାର ନୋଟ ଦେଖୁ, କେନ୍ ହେଲା ସେ ପୂରଣ ନାହିଁ। ନୋଟ ହେଲା ଦେଖ, ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974ରୁ 1978, କେବଳ 4 ବର୍ଷ ଥିଲା, ର ଅବଧି 4 ବର୍ଷ ଥିଲା। ଏହାକୁ କୁଣ୍ଟା ସରକାର ଦ୍ୱାରା ସମାପ୍ତ କରାଯାଇଥିଲା। କେଉଁ ସରକାର? ଏହାକୁ କୁଣ୍ଟା ନାଇଁ, ଏହାକୁ ଜୁଣ୍ଟା ସରକାର। ଏହାକୁ କେଉଁ ସରକାର? ଏହାକୁ ଜୁଣ୍ଟା ସରକାର ଦ୍ୱାରା ତାର ଅବଧି ବା ସମୟକୁ ସମାପ୍ତ କରାଯାଇଥିଲା। ଏହି ବର୍ଷ ଶେଷ ହେବା ପରେ 1978ରୁ 1979 ପାଇଁ ରୋଲିଂ ଯୋଜନା ମଧ୍ୟ ପ୍ରଣୟନ କରାଯାଇଥିଲା। କେନ୍ଟା କେଉଁ ସରକାର ଦ୍ୱାରା ବୋଲେ ଜୁଣ୍ଟା ସରକାର ଦ୍ୱାରା ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ସମୟ ଅବଧିଟା 4 ବର୍ଷ କରାଯାଇଥିଲା। ତାରପରେ ପରେ କି ହେଲା? ରୋଲିଂ ଯୋଜନା ପ୍ରଣୟନ କରାଯାଇଥିଲା। ଇଏ ହଉଛି କ୍ୱେଶ୍ଚନର କିଛି ନୋଟ। ଆମେ ଦେଖୁ ଇତାର ଆମେ ପରବର୍ତ୍ତୀ କ୍ୱେଶ୍ଚନ କି ହଉଛି। ପରବର୍ତ୍ତୀ କ୍ୱେଶ୍ଚନ, ଭାରତୀୟ ଅର୍ଥନୀତିରେ କେଉଁ ସମୟକୁ ଶିଥିଳ ଋତୁ କୁହାଯାଏ? ଭାରତୀୟ ଅର୍ଥନୀତି ସମୟରେ କେଉଁ ସମୟକୁ ଶିଥିଳ ଋତୁ ବୋଲି ବା ଋତୁ ବୋଲି କୁହାଯାଏ? ଅପସନ ଏ ମାର୍ଚ୍ଚ ଏପ୍ରିଲ, ସେପ୍ଟେମ୍ବର ଡିସେମ୍ବର, ଜାନୁଆରୀ ଜୁନ ଏବଂ ଫେବୃଆରୀ ଏପ୍ରିଲ। ଯେ କି ଶିଥିଳ ଋତୁ ଆମେ କାହା କହିସୁଁ? ଭାରତୀୟ ଅର୍ଥନୈତିକ ଅନୁସାରେ ଶିଥିଳ ଋତୁ ହେଲା କି ହେଲା ଜାନୁଆରୀ ଜୁନ ହେଲା ଶିଥିଳ ଋତୁ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ, କାଁ ହେଲା ଯେ ଆମେ ତାକେ ଶିଥିଳ ଋତୁ କହିଲା ଜାନୁଆରୀ ଏବଂ ଜୁନ କେ, ତାର କିଛି ନୋଟ ସଂଗ୍ରହ କରୁ। ନୋଟ ହେଲା, ଭାରତୀୟ ଅର୍ଥନୀତିରେ ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ, ଭାରତୀୟ ଅର୍ଥନୀତିରେ ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ ଶିଥିଳ ଋତୁ ହୋଇଥାଏ, କାରଣ କୃଷି କାର୍ଯ୍ୟକଳାପ କମ ଥାଏ, ଯାହା ଫଳରେ ଶିଳ୍ପ ଗୁଡ଼ିକର ଉତ୍ପାଦନ କମ ହୋଇଥାଏ। ଜାନୁଆରୀରୁ ଜୁନ ମଧ୍ୟରେ କୃଷି କାର୍ଯ୍ୟଟା ସମାପ୍ତ ହୋଇଥିବା ପରେ ଯାହାକି ଶିଳ୍ପାୟନ ମାନଙ୍କ ମଧ୍ୟରେ ଶିଳ୍ପ ଗୁଡ଼ିକ ବା କଞ୍ଚାମାଲର ଅଭାବ ହୋଇଥାଏ, ତେଣୁକରି ଶିଳ୍ପ ଗୁଡ଼ିକର ଉତ୍ପାଦନ ମଧ୍ୟ କମ ହୋଇଥାଏ। ସେଥିପାଇଁ ଜାନୁଆରୀରୁ ଜୁନକୁ ଏହାକୁ ଶିଥିଳ ଋତୁ ବୋଲି ଆମେ କହିଥାଉ। ଇଏ ହେଲା କ୍ୱେଶ୍ଚନର କିଏ ତାର କିଛି ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନେକ୍ସଟ କ୍ୱେଶ୍ଚନ ହେଲା, ଷଣ୍ଢ ଏବଂ ଭାଲୁ କେଉଁ ବାଣିଜ୍ୟ କାର୍ଯ୍ୟକଳାପ ସହିତ ଜଡ଼ିତ? ଷଣ୍ଢ ଆଣ୍ଡ ଭାଲୁ, ଯେ କି bull and bears, bull and bears କେଉଁ ବାଣିଜ୍ୟ କାର୍ଯ୍ୟକଳାପ ସହିତ ଜଡ଼ିତ ଅଟନ୍ତି? ଯେ ହେଲା କି ବ୍ୟାଙ୍କିଂ, ଇ କମର୍ସ ଏବଂ ଆନ୍ତର୍ଜାତିକ ବାଣିଜ୍ୟ ଏବଂ ସେୟାର ବଜାର। ଯେ କି ସେୟାର ବଜାର ବା ଷ୍ଟକ୍ ମାର୍କେଟରେ କି ଷ୍ଟକ୍ ମାର୍କେଟ ପାଇଁ ଦୁଇଟି ଜୀବକୁ ସଂକେତ ରୂପେ ରଖାଯାଇଛି, ଯେ ହେଲା କି ଷ୍ଟକ୍ ସେୟାର ବା ସେୟାର ବଜାର ପାଇଁ। ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଷଣ୍ଢ ଏବଂ ଭାଲୁ ଷ୍ଟକ୍ ବଜାର ପାଇଁ ବା ସେୟାର ବଜାର ପାଇଁ ଏମାନେ ଅନ୍ତର୍ଭୁକ୍ତ ଅଟନ୍ତି। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚલો ଦେଖମା ଭାଲୁ କିନ୍ ସିମ୍ବଲ ଦଉଛେ ଏବଂ ଷଣ୍ଢ କିନ୍ ସିମ୍ବଲ ଦଉଛେ, ତାର କିଛି ନୋଟ କେ ଆମେ ସଂଗ୍ରହ କରମା। ଆମ ନୋଟ ହେଲା ଦେଖ, ଷଣ୍ଢ ଏବଂ ଭାଲୁ ଉଭୟ ଶବ୍ଦ ଷ୍ଟକ୍ ବଜାର ସହିତ ଜଡ଼ିତ ଅଟନ୍ତି। ଷଣ୍ଢ ଏବଂ ଭାଲୁ ଉଭୟ ଶବ୍ଦ ଷ୍ଟକ୍ ବଜାର ବା ଷ୍ଟକ୍ ବଜାର ସହିତ ଜଡ଼ିତ ଅଟନ୍ତି। ଷଣ୍ଢ ଯାକି ବଜାରରେ ଷ୍ଟକ୍ ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଇଛି। ଯଦି ଷ୍ଟକ୍ ମାର୍କେଟରେ ଯଦି ଇନକ୍ରିଜିଂ ହେଲା, ବଢି ବସିଲା, ତ ଆମେ କାହା ସିମ୍ବଲ ଦମା? ଷଣ୍ଢର ସିମ୍ବଲ ଦିଆଯାଇଥାଏ। ଏବଂ ଯେତେବେଳେ ଷ୍ଟକର ମୂଲ୍ୟ କମ ହେଇଯାଇଥାଏ, ତାହେଲେ ଆମେ କାଣା ଭାଲୁର ପ୍ରତିଛବି ବା ଭାଲୁର ସିମ୍ବଲ ଦିଆଯାଇଥାଏ। ଯେତେବେଳେ ଦେଖ ନଦୀ ଅଛି, ଯେତେବେଳେ ଭାଲୁ ବଜାରରେ ଷ୍ଟକ୍ ମୂଲ୍ୟ ନିକଟ ଭବିଷ୍ୟତରେ ହ୍ରାସ ପାଇବାର ଆଶା ଥାଏ। ଯଦି ଷ୍ଟକ୍ ମାର୍କେଟର ବଢିତେ ଯାଉଛେ ବୋଲେ ଆମେ ଷଣ୍ଢର ସିମ୍ବଲ କେ ଦେଖମା ଏବଂ ଷ୍ଟକ୍ ମାର୍କେଟରେ ଯଦି ଶିଳ୍ପର ପରିମାଣଟା କମି ଯାଉଛେ, ତାହେଲେ ଆମେ ଭାଲୁର ମୂଲ୍ୟକେ ରଖାଯାଇଛି। ଏଇଟା ହେଲା କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ ଯିମା। ନମ୍ବର ନେକ୍ସଟ, ବ୍ୟାଙ୍କିଂ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରର ଅଧୀନରେ ଆସେ? ବ୍ୟାଙ୍କିଂ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ବା କେଉଁ ସେକ୍ଟରରେ ବ୍ୟାଙ୍କକୁ ସ୍ଥାନ ଦିଆଯାଇଛି? ଅପସନ ହେଲା ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର, ଦ୍ୱିତୀୟ ଏବଂ ତୃତୀୟ କ୍ଷେତ୍ର। କେଉଁ କ୍ଷେତ୍ରରେ ବ୍ୟାଙ୍କ, ଯେତେ ବି ବ୍ୟାଙ୍କ ଅଛି, ସମସ୍ତ ବ୍ୟାଙ୍କ ମାନଙ୍କୁ ସ୍ଥାନ ଦିଆଯାଇଛି, ଯେନ୍ଟା କି ତୃତୀୟ କ୍ଷେତ୍ର ବା ଟର୍ସିଆରୀ ସେକ୍ଟର। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ତାର କିଛି ନୋଟ ପ୍ରତି। ତାର ନୋଟ ହେଲା, ଦେଖ, ତୃତୀୟ କ୍ଷେତ୍ର ହେଉଛି ଅର୍ଥନୀତି ସହିତ ଜଡ଼ିତ। ତୃତୀୟ କ୍ଷେତ୍ର ହେଉଛି ଅର୍ଥନୀତି ସହିତ ଜଡ଼ିତ ବା ଟଙ୍କା ପଇସାର ଆମଦାନୀ ରପ୍ତାନୀ ପାଇଁ ଜଡ଼ିତ, ଯେଉଁଥିରେ କୌଣସି ଭୌତିକ ସାମଗ୍ରୀ ବିନିମୟ ହୁଏ ନାହିଁ। ଯେଉଁଥିରେ କୌଣସି ଭୌତିକ ସାମଗ୍ରୀକୁ ବିନିମୟ କରାଯାଇନଥାଏ, ସେ ହେଉଛି ତୃତୀୟ କ୍ଷେତ୍ର। ବରଂ ଏଠାରେ ସୁବିଧା ବିନିମୟ ହୁଏ। ତୃତୀୟ କ୍ଷେତ୍ର ମଧ୍ୟରେ ଅନ୍ତର୍ଭୁକ୍ତ ବ୍ୟାଙ୍କିଂ, ପର୍ଯ୍ୟଟନ, IT ଏବଂ ପରିବହନ ଇତ୍ୟାଦି ତୃତୀୟ କ୍ଷେତ୍ରରେ ସ୍ଥାନାନ୍ତରିତ ପାଇଛନ୍, ଯେନ୍ମାନେ କି କେନ୍ତା ବ୍ୟାଙ୍କ ସହିତ କି ବ୍ୟାଙ୍କିଂ ଅଛି, ପର୍ଯ୍ୟଟନ ଅଛି, IT ଅଛି ଏବଂ ପରିବହନ ଇତ୍ୟାଦି, ଏମାନେ ସମସ୍ତେ ତୃତୀୟ ସେକ୍ଟର ବା ତୃତୀୟ କ୍ଷେତ୍ରରେ ଏମାନେ ସ୍ଥାନ ପାଇଛନ୍। ଇ ହଉଛି କ୍ୱେଶ୍ଚନ କିଛି ନୋଟ। ଆମେ ସବୁ ନୋଟ କେ ଦେଖୁ। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ ଆମର କିଏ ହଉଛି। ମୋ ନେକ୍ସଟ କ୍ୱେଶ୍ଚନ ହେଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ମୁଖ୍ୟତଃ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ କଣ? ତାମାନେ ସ୍ୱର୍ଣ୍ଣ ସହରୀ ରୋଜଗାର ଯୋଜନାର ମୁଖ୍ୟ ଲକ୍ଷ୍ୟଟା କାଣା ଥିଲା? ଅପସନ ଏ ହେଲା ସହରାଞ୍ଚଳରେ ସ୍ୱରୋଜଗାର ଏବଂ ମଜୁରୀ ନିଯୁକ୍ତି ଦେବା। ଅପସନ ବି କେବଳ ସହରାଞ୍ଚଳରେ ଆତ୍ମରୋଜଗାର କରିବା। ଅପସନ ସି କେବଳ ସହରାଞ୍ଚଳରେ ମଜୁରୀ ନିଯୁକ୍ତି ଦେବା। ଅପସନ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଯାହାକି ସ୍ୱର୍ଣ୍ଣ ସହରୀ ରୋଜଗାର ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ସହରାଞ୍ଚଳରେ ସ୍ୱରୋଜଗାର ଯୋଜନା ଏବଂ ମଜୁରୀର ଉଭୟ ବ୍ୟବସ୍ଥା କରାଯିବା, ତାର ହେଲା ମୁଖ୍ୟ ଲକ୍ଷ୍ୟ ଥିଲା। ଅପସନ ଏ ହଉଛି ଏଇ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ, ସରି, ତାର କିଛି ନୋଟ କେ ଆମେ ଦେଖୁ। ଇତାର ନୋଟ ହେଲା ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଯାହାର ଦୁଇଟି ମୁଖ୍ୟ ଉପାଦାନ ଥିଲା। ପହିଲା ଉପାଦାନ ହେଲା ଏହି ଯୋଜନାରେ ସହରାଞ୍ଚଳର ଆତ୍ମନିଯୁକ୍ତି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ସମସ୍ତଙ୍କୁ ଆତ୍ମନିଯୁକ୍ତି ବା ଆତ୍ମନିର୍ଭରତା କରିବା ପାଇଁ କିଛି ଆତ୍ମନିଯୁକ୍ତି ଦିଆଯାଇଥିଲା। ଦୁଇ ହେଲା ସହରାଞ୍ଚଳରେ ମଜୁରୀ ନିଯୁକ୍ତି ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଏଇଟା ଦୁଇଟା ପଏଣ୍ଟ ହଉଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନାର ଦୁଇଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା ଏହି ଯୋଜନା ସହରାଞ୍ଚଳର ଆତ୍ମନିର୍ଭରତା ବା ଆତ୍ମନିଯୁକ୍ତି କାର୍ଯ୍ୟକ୍ରମ ଥିଲା। ଦୁଇ ନମ୍ବର ସହରାଞ୍ଚଳର ମଜୁରୀ ନିଯୁକ୍ତି ମଧ୍ୟ କାର୍ଯ୍ୟକ୍ରମ ଥିଲା। ଏ ହଉଛି କ୍ୱେଶ୍ଚନର କିଛି ନୋଟ। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ କେ। ଆମ ନେକ୍ସଟ ପ୍ରଶ୍ନ ହେଲା କୁଟୀର ଜ୍ୟୋତି ଯୋଜନା। କୁଟୀର ଜ୍ୟୋତି ଯୋଜନାର ମୁଖ୍ୟ ଲକ୍ଷ୍ୟ କଣ ଥିଲା? କୁଟୀର ଜ୍ୟୋତି ଗୋଟେ ସ୍କିମ୍ ଥିଲା ଏବଂ ସେ କୁଟୀର ଜ୍ୟୋତି ଯୋଜନାର ମୁଖ୍ୟ ଲକ୍ଷ୍ୟଟା କଣ ଥିଲା? କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବା, କୁଟୀର ଶିଳ୍ପକୁ ଆମେ ଆଗକୁ ଧୀରେ ବଢାମା। ଦୁଇ ନମ୍ବର ବେକାରୀ ଯୁବକ ଯୁବତୀଙ୍କ ମଧ୍ୟରେ ନିଯୁକ୍ତି ପ୍ରୋତ୍ସାହିତ କରିବା, ଯେତେ ବି ଅନଏମ୍ପ୍ଲୟ ଥିଲେ, ବେକାରୀ ଯୁବକ ଯୁବତୀ ଥିଲେ, ତାଙ୍କୁ ନିଯୁକ୍ତି ଦେବା ତାର ଲକ୍ଷ୍ୟ ଥିଲା। ସି ହେଲା ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ଗ୍ରାମୀଣ ପରିବାରକୁ ବିଦ୍ୟୁତ ଯୋଗାଣ, ଯେନ୍ଟା କି ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର, ଯେନ୍ଟା ଦରିଦ୍ର ସୀମାରେଖା ତଳେ ବା ବିପିଏଲ ତଳରେ ଥିବା ସମସ୍ତ ଗ୍ରାମବାସୀ ବା ଗ୍ରାମୀଣ ଅଧିବାସୀ ମାନଙ୍କୁ ବିଦ୍ୟୁତ ଯୋଗାଣ କରିବା କୁଟୀର ଜ୍ୟୋତି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ତାର ନୋଟ କେ ଦେଖୁ। ତାର କିଛି ନୋଟ ହେଲା ଦାରିଦ୍ର୍ୟ ସୀମାରେଖା ବା ବିପିଏଲ, ଦାରିଦ୍ର୍ୟ ସୀମାରେଖା ବା ବିପିଏଲ ତଳେ ବସବାସ କରୁଥିବା ଗ୍ରାମୀଣ ପରିବାରକୁ ଏକ ଆଲୋକ ସଂଯୋଗ ଯୋଗାଇ ଦେବା ପାଇଁ କୁଟୀର ଜ୍ୟୋତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ଯାହାକି 1988ରୁ 1989 ମସିହାରେ ଆରମ୍ଭ ହୋଇଥିଲା। କୁଟୀର ଜ୍ୟୋତି ଯୋଜନା 1988ରୁ 1989 ମଧ୍ୟରେ, ଯେନକି ଗ୍ରାମାଞ୍ଚଳ ଅଞ୍ଚଳରେ ଥିବା ନିମ୍ନ କାଣା ଦାରିଦ୍ର୍ୟ ସୀମାରେଖାରେ ବା ବିପିଏଲ ପରିବାର ମାନଙ୍କୁ ଯାହାକି ମାଗଣାରେ ବିଦ୍ୟୁତ ସଂଯୋଗ କରାଯାଉଥିଲା। ଇଏ ହଉଛି ତାର କିଛି ନୋଟ। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ବର୍ତ୍ତମାନ କାହା ଦ୍ୱାରା ପୁନର୍ନିର୍ମାଣ କରାଯାଇଛି? ଆମର ପ୍ରଶ୍ନ ହେଲା କି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, ଗ୍ରାମ୍ୟ ସ୍ୱରୋଜଗାର ଯୋଜନାଟା ଇହାଦେ ପୁନର୍ନିର୍ମାଣ କିଏ କରିଛନ୍ତି? ଅପସନ ଏ ପ୍ରଧାନମନ୍ତ୍ରୀଙ୍କ ରୋଜଗାର, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା। ଯେ କି ଅପସନ ବି ହଉଛି କି ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଅପସନ ବି ଇ ହିଁ ଇହାଦେ କାଁ କରୁଛି ତାକେ ରିଷ୍ଟ୍ରକ୍ସନ ବା ରିଷ୍ଟ୍ରକ୍ସନ, ଯେନ୍ଟା କି ପୁନଃ ନିର୍ମାଣ କରାଯାଉଛି। ଅପସନ ବି ହଉଛି କ୍ୱେଶ୍ଚନର ସଠିକ ଉତ୍ତର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଇତାର କିଛି ନୋଟ ବିଷୟରେ ଦେଖୁ। ନୋଟ ହେଲା, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା। ଏହି ଯୋଜନା ଗ୍ରାମାଞ୍ଚଳରେ ଗରିବ କିମ୍ବା ସୀମାନ୍ତବର୍ତ୍ତୀ ଲୋକଙ୍କୁ ସ୍ଥାୟୀ ଆୟ ଯୋଗାଇବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଯେ କି ଗ୍ରାମାଞ୍ଚଳ ମାନଙ୍କରେ ବସବାସ କରୁଥିବା ଗରିବ ଲୋକ କିମ୍ବା ସୀମାନ୍ତବର୍ତ୍ତୀ ଲୋକମାନଙ୍କୁ ସ୍ଥାୟୀ ଆୟ ଯୋଜନାର ବିଷୟରେ ବା ସ୍ଥାୟୀ ଆୟ ଯୋଜନା ଯୋଗାଇବାର ଲକ୍ଷ୍ୟ ଥିଲା ଏହି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନାର ଥିଲା। ଏବଂ ବର୍ତ୍ତମାନ ଏହାକୁ ଜାତୀୟ ଗ୍ରାମୀଣ ଜୀବିକା ମିଶନ, ବର୍ତ୍ତମାନ କି ଜାତୀୟ ଗ୍ରାମୀଣ ଜୀବିକା ମିଶନ ଏହାର କଣ ଭାବରେ ତାକୁ ନାମିତ କରାଯାଇଛି। ତାମାନେ ଇହାଦେ ବର୍ତ୍ତମାନ ଚେଞ୍ଜ ହେଇଗଲା ନା, ସେ ହେଲା କି ଜାତୀୟ ଗ୍ରାମୀଣ ଜୀବିକା ମିଶନ ଭାବରେ ନାମିତ ହେଇଛି। ଯେ କି ପହଲା ଥିଲା ପ୍ରଧାନ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ବର୍ତ୍ତମାନ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଯୋଜନାରେ ପରିଣତ ହୋଇଛି। ଏ ହେଉଛି କ୍ୱେଶ୍ଚନ କିଛି ନୋଟ। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କାହା ନେତୃତ୍ୱରେ ଘୋଷଣା କରାଯାଇଥିଲା ବା ଏମାନଙ୍କ ମଧ୍ୟରୁ କାହା ନେତୃତ୍ୱରେ ବା କାହା ଦ୍ୱାରା ହିଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଘୋଷଣା କରାଯାଇଥିଲା? ଅପସନ ଏ ହେଲା ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ନରେନ୍ଦ୍ର ମୋଦି ଏବଂ ମନମୋହନ ସିଂ। ଯିଏକି ନରେନ୍ଦ୍ର ମୋଦିଙ୍କ ସମୟରେ କଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାଟା ଆରମ୍ଭ କରାଯାଇଥିଲା ବା ଘୋଷଣା କରାଯାଇଥିଲା। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଛି ତାର ନୋଟ କି ଆମେ ସଂଗ୍ରହ କରୁ। ଆମ ନୋଟ ହେଲା, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ଋଣ ଦେବାର ଲକ୍ଷ୍ୟ ନେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଘୋଷଣା କରାଯାଇଥିଲା। ଯେଉଁମାନେ କ୍ଷୁଦ୍ର ଛୋଟ ବିଜନେସମ୍ୟାନ, କ୍ଷୁଦ୍ର କିମ୍ବା ମଧ୍ୟମ, ମିଡିଲ ହଉ କିମ୍ବା ଛୋଟ ନିମ୍ନ ଧରଣର ବ୍ୟବସାୟୀ ମାନଙ୍କୁ ଋଣ ଯୋଗାଇ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ସେମାନଙ୍କୁ ମୁଦ୍ରା ଯୋଗାଇ ଦେବା ପାଇଁ ବା ଋଣ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାଟା ଘୋଷଣା କରିଥିଲେ। ଇଏ ହେଉଛି କ୍ୱେଶ୍ଚନର କିଛି ନୋଟ। ଆମେ ଚାଲ ଯିମା ଆମର ନେକ୍ସଟ ନମ୍ବର କ୍ୱେଶ୍ଚନ ନେକ୍ସଟ। ମହାରତ୍ନ ତାଲିକାରେ ନିମ୍ନଲିଖିତ ମଧ୍ୟରେ କିଏ ନାହିଁ? ମହାରତ୍ନ ତାଲିକା, ଯେନ୍ଟା କି ମହାରତ୍ନ କେତେଟା ଜିନିଷ କେ ନେଇକରି ଆମେ ମହାରତ୍ନ ଲିଷ୍ଟ ଅଛେ, ତ ସେ ମହାରତ୍ନ ତାଲିକାରେ କିଏ ଏମାନଙ୍କ ମଧ୍ୟରୁ ନାଇଁ ଆସେ, ତାମାନେ ମହାରତ୍ନର ଅନ୍ତର୍ଭୁକ୍ତ କିଏ ନ ଆସେ? ପହଲା ହେଲା Coal India Limited, Steel Authority of India Limited, Hindustan Petroleum Corporation Limited, Bharat Heavy Electronics Limited. ଯେ କି ରତ୍ନ, ଆମର ପ୍ରଶ୍ନ କଣ? ରତ୍ନ ମହାରତ୍ନ ତାଲିକାର ଅନ୍ତର୍ଭୁକ୍ତ ମାନଙ୍କ ମଧ୍ୟରୁ କିଏ ନୁହେଁ? ଅପସନ ସି, ଯେ କି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ, ଏ ହଉଛି ମହାରତ୍ନର ଅନ୍ତର୍ଭୁକ୍ତ ନୁହେଁ। ଚାଲ ଦେଖମା ଆମେ, ଅପସନ ସି ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଇତାର କିଛି ନୋଟ କେ ଦେଖୁ। ତ ନୋଟ ହେଲା, ଦେଖ, ମହାରତ୍ନ କିଏ କିଏ ଅଛି? ମହାରତ୍ନ କିଏ କିଏ ଅଛନ୍? ସାତଟି ମହାରତ୍ନ କମ୍ପାନୀ ଅଛି। କେତେଟା କମ୍ପାନୀ? ସାତଟି ମହାରତ୍ନ କମ୍ପାନୀ ଅଛି, ଯେନ୍ଟା କି ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ, ଏ ବି ମହାରତ୍ନରେ ଅନ୍ତର୍ଭୁକ୍ତ ଅଟେ। ଅପସନ ବି କି ଦୁଇ ହେଲା କୋଲ ଇଣ୍ଡିଆ ଲିମିଟେଡ, ଏ ବି କିଏ ମହାରତ୍ନର ଅନ୍ତର୍ଭୁକ୍ତ। ତିନି ଗେଲ ଇଣ୍ଡିଆ ଲିମିଟେଡ, ଏ ବି ମହାରତ୍ନର ଅନ୍ତର୍ଭୁକ୍ତ। ଚାର ହେଲା ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ, ଏ ବି ମହାରତ୍ନର ଅନ୍ତର୍ଭୁକ୍ତ ଅଟେ। ଏନଟିପିସି ଲିମିଟେଡ, ଏ ବି ମହାରତ୍ନର ଅନ୍ତର୍ଭୁକ୍ତ ଅଟେ। ତେଲ ଏବଂ ପ୍ରାକୃତିକ ଗ୍ୟାସ କର୍ପୋରେସନ ଲିମିଟେଡ, ଏ ବି ମହାରତ୍ନର ଅନ୍ତର୍ଭୁକ୍ତ ଅଟେ। ଲାଷ୍ଟ ହେଲା Steel Authority of India Limited, ଏ ବି ମହାରତ୍ନର ଅନ୍ତର୍ଭୁକ୍ତ ଅଟେ। ଏ ସାତଟା କମ୍ପାନୀ ହଉଛନ୍ କି ମହାରତ୍ନ ସହିତ ଜଡ଼ିତ ବା ମହାରତ୍ନର ଅନ୍ତର୍ଭୁକ୍ତ। ଆଜି ଥିଲା ଆମେ ଇଣ୍ଡିଆ ଜିକେର ପାର୍ଟ 1 କେ ଆମେ ଡିସ୍କସନ କରୁଥିଲା। ପାର୍ଟ 2 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିକେ ମାନେ ଅଛି। ଦେଖୁন, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ପ୍ରାଜ ଷ୍ଟଡି ସେଣ୍ଟର କେ। Thank you for watching Praj Study Center.